ହୁରୁନ୍ ଇଣ୍ଡିଆ ପରେ ଏବେ ଫର୍ଚ୍ୟୁନ ଇଣ୍ଡିଆ ଦେଶର ଧନୀଙ୍କ ସଂଖ୍ୟା ନେଇ ସୂଚନା ଦେଇଛି। ସଂସ୍ଥା କହିଛି, ଦେଶରେ ଧନୀ ଲୋକ ବଢ଼ିଛନ୍ତି, ସେମାନଙ୍କ ସମ୍ପତ୍ତି ବି ବଢ଼ିଛି। ଭାରତରେ ଥିବା ଧନୀ ବ୍ୟକ୍ତିଙ୍କ ମୋଟ ସମ୍ପତ୍ତି 1.19 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଭାରତୀୟ ମୁଦ୍ରାରେ କହିଲେ ଭାରତୀୟ ଧନୀଙ୍କ ସମ୍ପତ୍ତି 99.86 ଲକ୍ଷ କୋଟି ଟଙ୍କା ହୋଇଛି। ରିପୋର୍ଟ ଅନୁସାରେ ଧନୀଙ୍କ ତାଲିକାରେ 185 ଜଣ ହେଉଛନ୍ତି ବିଲିୟନିୟାର। ଏମାନଙ୍କ ସମ୍ପତ୍ତିର ମୂଲ୍ୟ 1 ବିଲିୟନ ଠାରୁ ବି ଅଧିକ। ସବୁଠୁ ବଡ଼ କଥା ହେଲା, ଏ ବର୍ଷ ବିଲିୟନିୟାର ତାଲିକାରେ ଆଉ 29 ଭାରତୀୟ ଯୋଡ଼ି ହୋଇଛନ୍ତି। ଫର୍ଚ୍ୟୁନ ଇଣ୍ଡିଆ ୱାଟରଫିଲ୍ଡ ଆଡଭାଇଜର୍ସ 2024 ର୍ୟାଙ୍କିଙ୍ଗ ଅନୁଯାୟୀ ଭାରତର ବିଲିୟନିୟାରଙ୍କ ସମୁଦାୟ ସମ୍ପତ୍ତି ଗତବର୍ଷ ତୁଳନାରେ 50% ଅଧିକ ହୋଇଛି। 2022ରେ ଭାରତୀୟଙ୍କ ମୋଟ ସମ୍ପତ୍ତି 832 ବିଲିୟନ ଡଲାର ଥିଲା। ଏଥିରେ 50%ରୁ ଅଧିକ ବୃଦ୍ଧି 1.19 ଟ୍ରିଲିୟନ ହୋଇଛି। ରିପୋର୍ଟରେ କୁହାଯାଇଛି, ବିଶ୍ୱ ସ୍ତରରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟ ଏବଂ ଡଲାର ତୁଳନାରେ ଟଙ୍କା ମୂଲ୍ୟ 5% ହ୍ରାସ ସତ୍ତ୍ୱେ ମଧ୍ୟ ଏମାନଙ୍କ ସମ୍ପତ୍ତିରେ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ଭାରତର ଏହି ବିଲିୟନିୟାରଙ୍କ ସମ୍ପତ୍ତି ଏବେ ଭାରତର ଜିଡିପିର 33.81% ସହ ସମାନ। ସେହିଭଳି 2022ରେ ବିଲିୟନିୟାରଙ୍କ ହାରାହାରି ସମ୍ପତ୍ତି 46,729 କୋଟି ଟଙ୍କା ଥିଲା, ଯାହା ବଢ଼ି 2024ରେ 53,978 କୋଟି ଟଙ୍କା ହୋଇଛି। ଚଳିତ ବର୍ଷ ଧନୀ ତାଲିକାରେ ଯେଉଁ ନୂଆ 29 ବିଲିୟନିୟାର ଯୋଡ଼ି ହୋଇଛନ୍ତି, ସେମାନେ ଏଫ୍ଏମ୍ସିଜି ସେକ୍ଟର, ଫାର୍ମାସ୍ୟୁଟିକାଲ ଏବଂ ପ୍ରଯୁକ୍ତି ବିଦ୍ୟା ଆଦି କ୍ଷେତ୍ରରୁ ଆସିଛନ୍ତି। ଫର୍ଚ୍ୟୁନ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ 10.5 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ସହ ତାଲିକାରେ ଟପ୍ରେ ଅଛନ୍ତି। ଏହାପରେ ଦ୍ୱିତୀୟ ସ୍ଥାନରେ ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ। ରିପୋର୍ଟରେ କୁହାଯାଇଛି, ହିଣ୍ଡନବର୍ଗ ରିପୋର୍ଟ ସତ୍ତ୍ୱେ ବି ଆଦାନୀ ଗ୍ରୁପର ସମ୍ପତ୍ତି 10.4 ଲକ୍ଷ କୋଟି ଟଙ୍କା ହୋଇଛି। ଟପ୍ 10 ବିଲିୟନେୟାର ତାଲିକାରେ ଆଦାନୀ ଏବଂ ଅମ୍ବାନୀଙ୍କ ବ୍ୟତୀତ ମିସ୍ତ୍ରୀ ପରିବାର, ଶିବ ନାଦର, ରାଧାକିଶନ ଦମାନି, ସୁନୀଲ ମିତ୍ତଲ ଏବଂ ଅଜିମ ପ୍ରେମଜୀ ରହିଛନ୍ତି। ଜିନ୍ଦଲ ପରିବାର ମୁଖ୍ୟ ଏବଂ ଜିନ୍ଦଲ ଗ୍ରୁପ ଅଧ୍ୟକ୍ଷ ସାବିତ୍ରୀ ଦେବୀ ଜିନ୍ଦଲ 33.06 ବିଲିୟନ ଡଲାର ସମ୍ପତ୍ତି ସହ ଟପ୍ 10 ତାଲିକାରେ ଏକମାତ୍ର ମହିଳା ଏବଂ ସେ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ଗତ ସପ୍ତାହରେ ହୁରୁନ୍ ଇଣ୍ଡିଆ 2024 ରିପୋର୍ଟରେ 11.6 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ସହ ଆଦାନୀ ଏସିଆର ସବୁଠୁ ଧନୀ ବ୍ୟକ୍ତି ହୋଇଥିଲେ। ହେଲେ ଫର୍ଚ୍ୟୁନ ଇଣ୍ଡିଆ ଅମ୍ବାନୀଙ୍କୁ ନମ୍ବର 1 ଧନୀ ଦର୍ଶାଇଛି। ବିଲିୟନିୟାରଙ୍କ ସମ୍ପତ୍ତି ବଢ଼ିବାରେ ସେୟାର ବଜାର ମଧ୍ୟ ବଡ଼ ଭୂମିକା ରହିଛି। ସେୟାର ଅପ୍ ଡାଉନରେ ଏମାନଙ୍କ ସମ୍ପତ୍ତି ବୃଦ୍ଧି ଓ ହ୍ରାସ ହୋଇଥାଏ। ଏଥିପାଇଁ ସମୟ ଅନୁସାରେ ଧନୀ ତାଲିକାରେ ଆଗପଛ ହୋଇଥାନ୍ତି ଅରବପତି। ଏଭଳି ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।